ବାବୁମାନଙ୍କ ପାଖରୁ କିଛି ମିଳିଗଲା। ଏଇଥର ଦେଖିବି ନିର୍ଲଜି ଚେଙ୍ଗମୁଢି କାଳି, ତୁ ମୋର କଣ କରିବୁ? ୟାକୁ ଭଲ ଭାବରେ ବାନ୍ଧି ମୁଣ୍ଡ ତଳେ ଦେଇ ଟିକେ ବିଶ୍ରାମ କରିବି। ହଁ, ଟିକେ ବିଶ୍ରାମ କରିବି। ନା, ମୁଁ ଆଉ ପେଟର ଜ୍ୱାଳା ସହ୍ୟ କରିପାରିବି ନାହିଁ। ଆଗରେ ଯୋଉ ବଟ ଗଛ ଦେଖାଯାଉଛି, ସେଇଠାରେ ମୁଁ ଫାଶୀ ଲଗେଇ ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା କରିବି।
ଆରେ ବାପ, ତୁ ଫାଶୀ ହେବୁ କାହିଁକି?
ମାଉସୀ, ମୁଁ 7 ଦିନ ହେଲା କିଛି ଖାଇ ନାହିଁ ମାଉସୀ। ଏ ପେଟର ଝାଳା ସହ୍ୟ ନ କରିପାରି ମୁଁ ଫାଶୀ ହେବାକୁ ଯାଉଛି ମାଉସୀ।
ଆରେ ବାପ, ତୁ ଫାଶୀ ହେବୁ କାହିଁକି?
ମାଉସୀ,
ଏଇ ଯୋଉ ଆଗରେ କଦଳୀ ବାଡ଼ି ଦେଖାଯାଉଛି, ସେଥିରେ ବହୁତ ଗୁଡାଏ କଦଳୀ ପାଚିଛି। ତୁ ଯା, ତୋ ମନ ଇଚ୍ଛା ପେଟ ପୁରା ଯେତେ ପାରିବୁ ସେତେ କଦଳୀ ଖାଇବୁ।
ତମେ ସତ କହୁଛ ମାଉସୀ?
ହଁ, ସତ କହିଲେ କଣ ମିଛ କହୁଛି?
ମତେ ରାସ୍ତା ଦେଖେଇ ପାରିବ?
ହଁ, ମୁଁ ଆଗରେ ଯାଉଛି, ତୁ ମୋ ପଛରେ ଆ।
ଚାଲ ମାଉସୀ।
ଆରେ ବାପ,